ବ୍ରହ୍ମା ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀକୃଷ୍ଣ ବୋଲନ୍ତି ମାତ ଶୁଣ ମୋର ବାଣୀ। ଶ୍ରୀକୃଷ୍ଣ ବୋଲନ୍ତି ମାତ ଶୁଣ ମୋର ବାଣୀ। ପଦ୍ମ ତଳିବାକୁ ଯିବି ଦିଅ ମେଲାଣି, ବେଳ ହେଉଛି ଉଛୁର। ଧନୁ ଯାତ୍ରା କରୁଛନ୍ତି ମାମୁଁ କଂସାସୁର, ବେଳ ହେଉଛି ଉଛୁର। ଲେଖା ଦେଇଛନ୍ତି ଦେଖ ମାମୁଁ ମୋ ପାଶକୁ। ଲେଖା ଦେଇଛନ୍ତି ଦେଖ ମାମୁଁ ମୋ ପାଶକୁ। ଦେଖିବାକୁ ଯିବୁ ଯାତ୍ରା ମଥୁରାପୁରକୁ, ଗଲେ ଆମେ ବେନି ଭାଇ। ଆନନ୍ଦେ ରହିବୁ ଦୁହେଁ ଦୁଗ୍ଧ ଅନ୍ନ ଖାଇ, ଗଲେ ଆମେ ବେନି ଭାଇ। ବଳରାମକୁ ଚାହିଁ ପ୍ରଭୁ ବନମାଳୀ, ବଳରାମକୁ ଚାହିଁ ପ୍ରଭୁ ବନମାଳୀ, ବିଳମ୍ବ ନ କର ଯିବା ଚାଲ ପଦ୍ମ ତଳି, ବେଳ ହେଉଛି ଉଛୁର। ଲକ୍ଷେ ଭାର ଫୁଲ ଦବା ମାମୁଁ କଂସ କର, ବେଳ ହେଉଛି ଉଛୁର।
ବାବୁ, ସମୟ ସ୍ୱଳ୍ପ, ତେଣୁକରି ଆଗକୁ ଟିକେ ବଢିବା ବୁଝ।
ମା ମାଉସୀ ମୋର ଝିଅ ରାଣ ଥାଳ ପୁରାଇଣ କର କଲ୍ୟାଣ ମାଉସୀ ଗୋ। ଦୁଃଖିତ କରୁଛ ମନ ମାଉସୀ ଗୋ। ତୁମ୍ଭ ଗ୍ରାମରୁ ବାହାର ଭିକ୍ଷା ଦିଅ ମାଗ, ଡେରି ନ କର ମାଉସୀ ଗୋ। ମୂର୍ଖ ପବିତ୍ର ଜଡୁଛି କର ମାଉସୀ ଗୋ।
ନାଥେ।
ଆଜ୍ଞା।
କିଛି ଭିକ୍ଷା ମିଳିଲା?
ଆଜ୍ଞା।
କିଛି ମିଳିଲା?
କିଛି ମିଳିଛି।
ଠିକ ଅଛି, ଟିକେ ଆଗକୁ ଚାଲନ୍ତୁ।
ବାହାର ହେଲି ଯୋଗୀ, ବାହାର ହେଲି ଯୋଗୀ, ଆଉ ଶଙ୍କର ପାଦେ ଉଳଗି ବାହାର ହେଲି ଯୋଗୀ। ଆଉ ସାରାଗାମା ପାଦା ନିଶା, ସାରାଗାମା ପାଦା ନିଶା, ଆଉ ସପତ ସ୍ୱରରେ ଭଙ୍ଗି ବାହାର ହେଲି ଯୋଗୀ। କପିଳାସରେ ଘର, ଜନ୍ମ ଶୂଦ୍ର ମୋହର, ଜନ୍ମ ଶୂଦ୍ର ମୋହର। କପିଳାସରେ ଘର, ଜନ୍ମ ଶୂଦ୍ର ମୋହର, ଜନ୍ମ ଶୂଦ୍ର ମୋହର। ଆଉ ପୂଜାଇ ଉମା ଶଙ୍କର, ଆଉ ପୂଜାଇ ଉମା ଶଙ୍କର, ନାମ ମୋର ବୈରାଗୀ ବାହାର ହେଲି ଯୋଗୀ। ତୁରଙ୍ଗ ଗ୍ରାମ ବାହାର ହେ ମଉସା, ତୁରଙ୍ଗ ଗ୍ରାମ ବାହାର। ତୁରଙ୍ଗ ଗ୍ରାମ ବାହାର ହେ ମଉସା, ତୁରଙ୍ଗ ଗ୍ରାମ ବାହାର। ଆସି ପହଞ୍ଚିଲି ଏଇ ଗ୍ରାମର ମଉସା ହେ, ଆହା ମାଉସୀ ହେ। କିଏ ଜାଣିଛ କି ତା ଖବର ମାଉସୀ? ଦେଖିଥିଲେ ଦିଅ କହି ଗୋ ମାଉସୀ, ଦେଖିଥିଲେ ଦିଅ କହି। ଦେଖିଥିଲେ ଦିଅ କହି ହେ ମଉସା, ଦେଖିଥିଲେ ଦିଅ କହି।
ନାଥେ।
ଆଜ୍ଞା।
ଯୋଗିଆଣୀକୁ ଖୋଜି ଖୋଜି ଆମ ଗାଁ ଅରାଡିହରେ ପହଞ୍ଚିଲ?
ଆଜ୍ଞା।
ନାଇଁ?
ଅରାଡିହରେ ଯେତେବେଳେ ପହଞ୍ଚିଲି ସାରେ, ଦେଖିଲି ମୋର ଯୋଗିଆଣୀ। ଯେତେବେଳେ ଘରକୁ ପ୍ରଥମେ ଗଲି, ମୋର ଯୋଗିଆଣୀ ଦେଖିଲି ଘରେ ଆଉ ନାହିଁ, ଘରେ ତାଟି କବାଟ ପଡ଼ିଛି। ତେଣୁକରି ସେଠି ଯେତେବେଳେ ମୁଁ ବାହାରି ଆସିଲି, ମୋର ଯୋଗିଆଣୀକୁ ବହୁତ ବାଟ ଖୋଜି ଖୋଜି, ବହୁତ ଗାଁ ଖୋଜି ଖୋଜି ମୁଁ ଆଉ ପାଉନି। ଶେଷରେ ଏଇ ଗାଁରେ ଅଛି।
ମାଣବସା ଗୁରୁବାର ଲକ୍ଷ୍ମୀ ପୂଜା ଉପଲକ୍ଷେ ଆମ ଗାଁରେ ବାଦଦଣ୍ଡ।
ଆଜ୍ଞା।
ଦୁଇ ଜଣ ଯୋଗିଆଣୀ ଆସିଛନ୍ତି।
ଆଜ୍ଞା।
କିନ୍ତୁ ସେ ତମର ନା ଆଉ କାହାର ଆମେ ଜାଣିବୁ କେମିତି?
ହଁ, ତାଙ୍କର ରୂପ ଲକ୍ଷଣ କହିବା।
ରୂପ ବର୍ଣ୍ଣନା କରିବ ଟିକେ ଥାନ ମାଳିକାରେ ହେଇପାରିବ?
ଆଜ୍ଞା।
ଟିକେ ଦେଖିବ।
ଆଉ ପ୍ରାଣର ବାନ୍ଧବୀ ମୋର, କେଣେ ଛାଡ଼ି ଗଲୁ ରେ, ଆଉ ପ୍ରାଣର ବାନ୍ଧବୀ ମୋର, କେଣେ ଛାଡ଼ି ଗଲୁ ରେ, ପ୍ରାଣର ବାନ୍ଧବୀ ମୋର। ତ ଚନ୍ଦ୍ର ବଦନ ଆଉ ତ ଚନ୍ଦ୍ର ବଦନ ଆଉ ତତେ କି ମୁଁ ଦେଖିବି ରେ, ପ୍ରାଣର ବାନ୍ଧବୀ ମୋର। ତୋ ବିହୁନେ ମୋର ଶିରୀ ସବୁ ତ ଗଲାଣି ସରି। ବିହୁନେ ମୋର ଶିରୀ ସବୁ ତ ଗଲାଣି ସରି। ଅନ୍ତରୁ ଅନ୍ତର କରି, ଅନ୍ତରୁ ଅନ୍ତର କରି, କେଣେ ଛାଡ଼ି ଗଲୁ ରେ, ପ୍ରାଣର ବାନ୍ଧବୀ ମୋର। ଏ ଦଶା ଖସିଛି ରେ, ଆଉ ଖସାରେ ମଲି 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 ମଲି। ଏ ଦଶା ଖସିଛି ରେ, ଖସାରେ ମଲି। ଖସିଛି ରେ, ଖସାରେ ମଲି। ବୟସ 15, ତା ମୁଖ ସୁନ୍ଦର। ବୟସ 15, ତା ମୁଖ ସୁନ୍ଦର। ଆଉ ତା ମଥାରେ ଟିକିଲି ସାରେ, ତାଙ୍କ ମଥାରେ ଟିକିଲି ଆଉ ଦିଶଇ ନାଲି, ଖସାରେ ମଲି। ଖସିଛି ରେ, ଖସାରେ ମଲି।
ଜାଣିଛନ୍ତି?
ହସ୍ତେ ମୋଦି ପଥର ବସା, ଓଠ ତାର କୋକିଳ ଭାଷା। ପଥର ବସା, ଓଠ ତାର କୋଇଲି ଭାଷା। ଠାର ଡାକେ ବାର ବାର। ଠାର ଡାକେ ବାର ବାର। କଥାରେ କହେ ରେ, କଥାରେ କହେ, ମୁଁ ତୋର ହେଲି ଖୋସାରେ ମଲି। ଖସିଛି ରେ ଖୋସାରେ ମଲି। ଦଶା ଖସିଛି ରେ ଆଉ ଖୋସାରେ ମଲି।
ନାଥେ।
ଆଜ୍ଞା।
ରୂପ ବର୍ଣ୍ଣନା ଭଲ।
ଆଜ୍ଞା ସାର୍।
ଖୋସାରେ ମଲି ନାଇଁ, ଯଶା ଖସିଥିରେ ଖୋସାରେ ମଲି। ଠିକ ଅଛି। ସେଇଭଳିଆ ଦୁଇ ଜଣ ଆସିଛନ୍ତି ଆମ ଗାଁକୁ।
ଆଜ୍ଞା।
ଦଣ୍ଡବାଦ ଦେଖୁଥିଲେ।
ଆଜ୍ଞା।
ଆପଣ ଟିକେ ବିଶ୍ରାମ କରନ୍ତୁ। ଯୋଗିଆଣୀ ମା ମାନଙ୍କୁ ଆମ ଡାକିଲେ ଚିହ୍ନା ଚୁନି ହବ ଆସିଲେ ଆଉ ହେଲା। ଯୋଗିଆଣୀ ଆସିବେ ବଳରାମ ପ୍ରସାଦ ଦୁଇ ଦୁଇ ପଦରେ।
କାହିଁକି ମତେ ଏତେ ବଡ ଦୁନିଆର ଅନାଥିନୀ ସଜେଇ ଦେଇ ଚାଲିଗଲ ନା? କି ଦୋଷ ମୁଁ କରିଥିଲି ତମକୁ? କାହିଁକି ମତେ ସାତ ବରଷ ମାସରେ ଅଭାଗିନୀ ସଜେଇ ଦେଇ ଚାଲିଗଲ? ଏଇ ବିଶ୍ୱାସ ଆଉ ଭରସା ନେଇ ସାତ ଦୀପ ଆଠ କଳସକୁ ସାକ୍ଷୀ ରଖି କଣ ହାତ ଧରିଥିଲି ମତେ ଧର୍ମ ଦାଣ୍ଡରେ ଏକା କରି ଚାଲିଯିବ ବୋଲି। କେମିତି ସହିବି, କେମିତି ସହିବି ଏଇ ସମାଜର ଲୋକମାନଙ୍କର ଠେଇଟା? ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ହେ ମା ମଙ୍ଗଳା, ମନେ ତ ଯୋଉଠି ବି ଅଛନ୍ତି, ତୁ ତ କାନି ପଣତ ତଳେ ଘୋଟି ରଖିଥା ଲୋ ମା, ତୁ ତ କାନି ପଣତ ତଳେ ତାକୁ ଘୋଟି ରଖିଥା।
ଯୋଗିଆଣୀ ମା ମାନେ କାହିଁକି କ୍ରନ୍ଦନ କରୁଛ?
ଆଜ୍ଞା। କଣ କହିବି ଗୋ ମଉସା, ଦୁଇ ଭଉଣୀ ଆମେ ଗୋଟିଏ ନାଥର ହାତ ଧରିଲୁ, ଭିକ୍ଷା ମାଗିବାକୁ 6 ଦିନ କଣ୍ଟ ଦେଇ ଗଲା। ଆଜ 6 ମାସ ହେଲାଣି, ଏପର୍ଯ୍ୟନ୍ତ ଦେଖା ନାହିଁ କି ଦର୍ଶନ ନାହିଁ। ଖୋଜି ଖୋଜି ଏ ଗାଁରୁ ସେ ଗାଁ ନୟାନ୍ତ ହେଇଗଲୁଣି।
ମା ମାନେ ବଡ ଶୁଣ, ବଡ ବଡ କବି ମାନେ ଲେଖି ଦେଇ ଯାଇଛନ୍ତି, ଯଦି ସ୍ୱାମୀ ବିହୁନେ ଆପଣ କାନ୍ଦିବେ ତାହେଲେ ସ୍ୱାମୀର ଆୟୁଷ କମ ହେଇଯିବ।
ହଁ ଗୋ ମଉସା।
ତମେ ଆଉ କାନ୍ଦନି, ଟିକେ ଆଗକୁ ଚାଲ।
ଶୁଣ ଗୋ ମଉସା ମୋର, ବଳରାମ ପ୍ରସାଦ କର। ଶୁଣ ଗୋ ମଉସା ମୋର, ବଳରାମ ପ୍ରସାଦ କର। କେଡ଼େ ଛାଡ଼ି ଗଲେ ନାଥ ଆମର ମଉସା, ଆହା ମାଉସୀ ଗୋ। ସେ ତ କରି ଦେଇ ସାତ ପର ମାଉସୀ। ପ୍ରଭାତୁ ହେଲି ବାହାର ଗୋ ମଉସା, ପ୍ରଭାତୁ ହେଲି ବାହାର। ପକେଇବାକୁ ମୋର ଗଳାର ହାର ମାଉସୀ, ଆହା ମଉସା ଗୋ। ଆସି ଅନୁଗୋଳରେ ହାଜର ମାଉସୀ। ସେଠାରୁ ଆସିଲି ଚାଲି ଗୋ ମଉସା, ବନ୍ତଳା ଛକେ ମିଳିଲି। ସେଠାରୁ ଆସିଲି ଚାଲି ଗୋ ମାଉସୀ, ବନ୍ତଳା ଛକ ମିଳିଲି। ବଜାର ସାରା ମୁଁ କେତେ ଖୋଜିଲି ମଉସା, ଆହା ମାଉସୀ ଗୋ। ପୁଣି ଅରାଡିହରେ ମିଳିଲି ମଉସା।
ଯୋଗିଆଣୀ ମା ମାନେ,
ହଁ ଗୋ ମଉସା।
ଯୋଗୀକୁ ଖୋଜି ଖୋଜି ଆସି ଅରାଡିହ ଗ୍ରାମରେ ପହଞ୍ଚିଲ। ଜଣେ ଯୋଗୀ ଆସିଛନ୍ତି, ସେ ବି ଯୋଗିଆଣୀ ମାନଙ୍କୁ ଖୋଜୁଥିଲେ। ହେଲେ ସେ ତମ ଯୋଗୀ କି ନାହିଁ କେମିତି ଜାଣିବା? ଟିକେ ଦେଖା ଦୁଖି ହେଲେ ଜଣା ପଡିବ। ଦେଖ, ଇଏ ତମ ଯୋଗୀ।
ହ୍ୟାଲୋ ଝିଅ, ମଉସା କହୁଛନ୍ତି ତାଙ୍କ ଗାଁରେ ଜଣେ ନାଥ ଅଛନ୍ତି, ପୁଣି କହୁଛନ୍ତି ତମେ ତାଙ୍କୁ ଯାଇ ଚିହ୍ନ, ସେଇ କାଳେ ତମ ନାଥ ହେଇଥିବେ।
ଚାଲ ଚାଲ, ଟିକେ ଦେଖି କରି ଆସିବା।
ଏ ଝିଅ, ମନ କାହିଁକି ମାନୁନି?
କହିଲ।
ପରିଚୟ ପଦେ ପଚାରି।
ପରିଚୟ ପଦେ ପଚାରିବା, କାଳେ ଆମ ନାଥକୁ ଦେଖିଥିବେ। କିଏ ପରଦେଶୀ ଡାକୁଛ ଯେ, ଆସି ଦାଣ୍ଡରେ ଥାଇ, ଆସି ଦାଣ୍ଡରେ ଥାଇ। ଯାଇଛନ୍ତି ନାଥ ମୋହର ଭିକ୍ଷା ମାଗିବା ପାଇଁ।
କିଏ ନାଗର? କିଏ ନାଗର? ଏଇ ଗାଁରେ କି ଭୋଜି ଚାଲିଅଛି, ଭୋଜି ଚାଲିଅଛି। ଭୋଜି ଚାଲିଅଛି, ଭୋଜି ଚାଲିଅଛି। ଆସିବ ଆସିଛ ଖଲି ପତର, କିଏ ନାଗର? ଟିକେ ଦିଅ ଉତ୍ତର। କେମିତି ଦେଖାଯାଉଛି ଦେଖିଲୁ?
ତୋର ତ ଅଛନ୍ତି ଆଉ।
ତୁଇ କାହା କୁକୁର?
କିରେ ବାବୁ, କି ସହଧର୍ମିଣୀ ମୋର ଚିହ୍ନି ପାରୁନାହାନ୍ତି ନିଜ ଘଇତାକୁ, ତେଣୁକରି ସେ ପରିଚୟ ମାଗୁଛନ୍ତି। ହଁ ବା, ତାଙ୍କର ତ ଅଛନ୍ତି ଆଉ ଏ ଠୁକ ପରିଚୟ ଦେବା। ଗଜ ମୁକୁତା, ହେ ମୋର ଗଜ ମୁକୁତା, ହସି କହିଦେ କଥା ଗଜ ମୁକୁତା। ଭିକ୍ଷାବୃତ୍ତି କରି ଆସି ଅଛି ଫେରି, ଆସି ଅଛି ଫେରି। ଭିକ୍ଷାବୃତ୍ତି କରି ଆସି ଅଛି ଫେରି, ଆସି ଅଛି ଫେରି। ମୁହିଁ ଡାକୁଛି ତ ଯୁବା ଘଇତା ଗଜ ମୁକୁତା। ଆସନ କରିଚିତା ମୋର ଲବଙ୍ଗଲତା।
ନାଥେ, ମୋର ଟିକେ ସନ୍ଦେହ ହେଲା ବୋଲି ପଚାରିଲି। ନାଥେ, କଣ ତମକୁ କୁକୁରିଆ କହୁଛନ୍ତି?
କୁକୁରିଆ କହୁଛନ୍ତି?
କୁକୁରିଆ ନାଇଁ?
ଏ ଶାଳୀ।
ନାଇଁ ନାଥେ, ତମର ତ୍ରୁଟି ଅଛି। କଣ ପାଇଁ କହିଲେ ନାଥେ, ତମ କାମ ଖାଲି ଭିକ ମାଗିବା କାମ, ଆଉ କିଛି ନାହିଁ।
ଅଲଗା କାମ ବି ଅଛି ନା?
ଅଛି। ନାଇଁ, କଥାଟା ହେଇଠି ନାହିଁ। ତମର ଦୁଇ ଜଣ ଅଛନ୍ତି, ତମେ ଭିକ ମାଗୁଛ, ତମର ଦୁଇ ଜଣ। ଆମ ବଇଁଶୀ ଭାଇ ଏକା ଏତେ ସବୁ ଏ ଗାଁରେ ଧନରେ ପରିପୂର୍ଣ୍ଣ ଅଛନ୍ତି, ତାଙ୍କର ଦି ଜଣ ନାହିଁ। ନାଇଁ ନାଥେ, ତମେ ବଡ ନାଳୁଆ ଆଉ। ଓକେ, ବାହାଘର କାହାକୁ ହେଇଥିବ ଦି ଜଣ ଯାକର ଭିତରେ?
ବାହାଘର ଏଇଟା ଏ ଗୁଣା ଲଗାଟା।
ଆଉ ଇଏ?
ଏଟା ଧରିକି ପଳେଇ ଆସିଲା ମୋ ପାଖକୁ।
ପଳେଇ ଆସିଲା। ଯୋଗିଆଣୀ ମା ମାନେ, ଇଏ କଣ କହୁଛି, ପଳେଇ ଆସିଲା?
କଣ ମନକୁ ପଳେଇ ଆଇଲି?
ବାସ୍, ଶୁଣ, କଥା ହେଲା ଏଇଠି କଳି ହବ। ପିଲାକୁ ତମ ଘରକୁ ଟିକେ ଡାକିଲ, ଡାକ। କେହି କାହାକୁ ଧରିବନି, ଛୁଇଁବନି କେହି କାହାକୁ।
ମୋ ପ୍ରାଣ ଧନ ଆଲୋ ବୁଲିକିରି କଟା ଫଟା ମାରିବୁ ଦେଖିକିରି। ପାଶେ ଆସ ବହନ ଜୀବ ଜୀବନ। ଗୋଡ଼ରେ ବସାଇ ଗେଲ କରିଦେବି, ଗେଲ କରିଦେବି। ଗାଲରେ ତୁମର ଦେବି ଚୁମ୍ବନ ମୋ ଜୀବନ। ପାଶେ ଆସ ବହନ। ମୋ 20 ଟଙ୍କିଆ କହିଲେ ଆସ ମୋ ଧନ।
ହ୍ୟାଲୋ।
ଆଜ୍ଞା।
ଯୋଗିଆଣୀ ମା ମାନେ।
ଆଜ୍ଞା ମଉସା।
ତମେ ନାଥକୁ ତମ ଘରକୁ ଡାକିଲ, ଜୀବଧନ ଗେଲ କେତେ କଣ କହିଲଣି। ମତେ ଲାଗୁଛି ତମେ ଚିହ୍ନା ଚୁନି ହେଇଯାଅ ପୂର୍ବରୁ ବୋଧେ।
ତାଙ୍କର ଦେଖିକିରି କଣ ହେଇଯାଉଛି।
ମଉସା ଗୋ।
ଶୁଣ, ପର ପୁରୁଷ ରାତି ଅଧରେ ତମ ଘର ଭିତରକୁ ଗଲାଣି।
ମୁଇଁ କିଏ ଡାକିଲି?
ନାଇଁ, ଶୁଣ, ତାଟି କବାଟ ଯାହା ଲଗେଇଛ ଲଗେଇଛ, ଏବେ ବିଜୁ ପକ୍କା ଘର ଯୋଜନା ସବୁ ଇନ୍ଦିରା ଆବାସ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସିଲାଣି।
ପୁଣି ଏଟା ପଚାରିଲ। ଫଟେଇ ଦେବି।
ଟିକେ ଗ୍ରିଲ କବାଟ ଖୋଲିକିନା ପିଲାକୁ ମାଡ଼ ଦିଅ, ତୁରଙ୍ଗ ବାଟ ପାଇବ।
ଝିଅ ଲୋ। ଟିକେ ଷ୍ଟିଲ ଗ୍ରିଲ ଟା ଖୋଲିଦେ। 20 ଟଙ୍କିଆ କରିଟାକୁ ଅନ୍ଧାର ଘର ଭିତରେ ଆଜି ଇନ୍ଦି ଦବା ଯେ ସିଏ ତ 20 ଟଙ୍କା କେହି ଚିହ୍ନି ପାରିବେନି ଆଉ।
ଢଗ ଟିକେ ହବ, ଗୀତ ଟିକେ ହବ।
ସରକା ପଟା ଜୀବନ ହେଲା ନା କି ଛାକି ତ ନାତି ଧରି ବାଟ। ଆଉ ବର ପତର କୁଅତ ପତର। ଏ ମାଗିଠିଆ ତାର କେଡ଼େ ଚାତର। ବର ପତର କୁଅତ ପତର। ଏ ମାଗିଠିଆ ତାର କେଡ଼େ ଚାତର। ବୁଡ଼ି ବୁଡ଼ି ପାଣି ପିଉଚି ଲୋହ, ବୁଡ଼ି ବୁଡ଼ି ପାଣି ପିଉଚି। ଏଇ ଆକାଶ ଇଆଡୁ ସୁନ୍ଦର ମୋ ଘଇତା। ଏଇ ଯୋଉ ରୁଗିଆ ସାଙ୍ଗରେ କେ ଯାଉଛି, ଏଇ ଯୋଉ ରୁଗିଆ ସାଙ୍ଗରେ କେ ଯାଉଛି, ଦେଖୁଛୁ ତା ଯାଦୁ ହେଇଛି ତା ଦିହ ମୁଣ୍ଡ। ତୋ ସଙ୍ଗେ ମୁଇଁ ନା। ଆଉ ଏ ତାଲା ପକା ବେଚଡ଼ ମାଉସୀ ଲୋ, ଏ ତାଲା ପକା ବେଚଡ଼। ବେଚଡ଼ ମଉସା ଗୋ, ଏ ତାଲା ପକା ବେଚଡ଼। ଗାଲରେ ବାଜିବ ବ୍ରହ୍ମଚାରୀ।
ଛାଡି ଯିବ ଜାଡ଼ ରୁଖିଆରେ।
ଆରେ।
ହଁ ନାତେ, କୁହ।
ଏ ମୁଁ କିଛି କହୁନୁ, ଏ ଶାଳିଆ କେତେ କଥା କହିଗଲେ।
କେତେ କଥା କହିଗଲେ ଯଦି ତମେ ବି ଟିକେ କୁହ।
କହିଲେ 20 କହିଲେ 20 ଟଙ୍କିଆ ନୋଟୁ। ହେଲେ ଏ ଓଲ୍ଡ is gold, ପୁରୁଣା ଯେତିକି ସୁନା ସେତିକି। ତୁ କଣ ଭାବିଛୁ ଆଜିକାଲି 10 ଟଙ୍କିଆ ପେପର ନୋଟ କି ବର୍ଷା ପଡ଼ିଲେ ଭିଜିଯିବି? ଆଁ, ଜାଣିଛୁ?
ତମ ଗାଁଟି ଭଲ।
କହିଲା ଏଇ ତୁ ଦେଖିଛୁ ମୋର କଣ୍ଡିଆ ହେଇଛି, ରୋଗ ହେଇଛି? ଆଁ, ଥରେ ହେଇଥିଲା ଯେ ନର୍ମଦା ବେଶିଆ ପାହାକୁ ଗଲି ଯେ ହେଇ ପୁରା ଭଲ ହେଇଗଲା। ତତେ ଏବେ ଧୁଆ ଦି ଆଣିଛି ଯେ କେତେ କରିବି ଯେ ଆଜି କେମିତି ଭଲ ହବ କେଜାଣି। ଠୁକୁ ତ ଟିକେ। କାଳି ଖତରି ଲାଲ ବଜାରି। କିଲୋ କଲୁ ବେଶ୍ୟାବୃତ୍ତି ଭେଣ୍ଡିଆ ଭରି। କିଲୋ ଗଣ୍ଡି ବହି ଖାଇ ଚାଲୁ ବହରି। ଇଜ୍ଜତକୁ ଦେଇ ସାରି ଲୋ, ଇଜ୍ଜତକୁ ଦେଇ ସାରି। ହେଲୋ ଏ ସୁକୁଟି ଶାଳୀ, କା ସାଙ୍ଗେ ଶୋଇଥିଲୁ କେଜାଣି, ତୋର କିଛି ରୂପ ଭଲ ନାହିଁ।
ଗୀତ ଗୀତ।
ଆଁ? କିଲୋ ଏ ତୋର କେଶ ମୁକୁଳାରୁ ସବୁ ଜଣା ପଡେ। ଶାଳୀ ସୁକୁଟିକେ ପେଟି ଖୁସାରି କରି ଖୋଲିଲେ ମୋହର ତୁଣ୍ଡ ବଜାରି, ଖୋଲିଲେ ମୋହର ତୁଣ୍ଡ। ଖୋଲିଲେ ମୋହର ତୁଣ୍ଡ ବେଧୁଇ, ଖୋଲିଲେ ମୋହର ତୁଣ୍ଡ। ତୋ କଥା ଜାଣିବେ ସାରା ବ୍ରହ୍ମାଣ୍ଡ। ସାଇ ପଡ଼ିଶା ହେବେ ରୁଣ୍ଡ ଛତେରିଲ।
ଧନ୍ୟବାଦ। ଗୋଟିଏ ଗୋଟିଏ ପଦ ଥିଲା ଆପଣ।